ହରି ଓମ୍ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଉଦ୍ଭବ ସ୍ଥିତି ସଂହାର କାରିଣୀମ କ୍ଲେଶହାରିଣୀମ ପରମ ପ୍ରେମମୟୀ ପରମ ଭାବମୟୀ ପରମ ରସମୟୀ ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ମା ଶ୍ରୀରାଧାଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ପଦାର ବିନ୍ଦରେ ପ୍ରଣାମ। ସନ୍ଥ ଶିରୋମଣି ଜଗନ୍ନାଥ ଦାସଜୀ ଭକ୍ତି ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାର ବିନ୍ଦରେ ପ୍ରଣାମ। ଭାରତୀୟ ବେଦ ବେଦାନ୍ତ ଦର୍ଶନ ସାହିତ୍ୟ ଭିତରେ ଅନେକ ତ ସୁନ୍ଦର ସୁନ୍ଦର କଥା ସବୁ ରହିଛନ୍ତି। ଗୋଟିଏ କଥାରୁ କଥା ଆରମ୍ଭ କରିବା। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 69 ନମ୍ବର ଶ୍ଲୋକ। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଅନେକ ସମୟରେ ଇଏ ସଂସାରକୁ ଆମେ ରାତ୍ରି ସହିତ ତୁଳନା କରିଛୁ ଏବଂ ଶ୍ରୀରାମଚରିତ ମାନସରେ ତ ତୁଳସୀ ସ୍ପଷ୍ଟ ଭାବରେ ଲେଖିଲେ, ୟହ ଜଗ ଯାମିନୀ ଜାଗତ ଯୋଗୀ। ଏ ସଂସାର ଗୋଟାଏ ରାତି। ସାଧାରଣ ମଣିଷ ପାଇଁ ଏ ସଂସାରଟା ରାତି ଏବଂ ତାର ଅବସ୍ଥା ଶୋଇବା ସହିତ ସମାନ। ଅବଶ୍ୟ ଶୋଇବାକୁ ଆମେ ଦୁଇ ପ୍ରକାର କହିପାରିବା। ସତରେ ରାତି ହେଲା, ବିଛଣାକୁ ଗଲେ, ତକିଆରେ ମୁଣ୍ଡ ଦେଇ ଫ୍ୟାନ୍ ଲଗେଇ ବା ଏସି ଲଗେଇ ଘୁଙ୍ଗୁଡ଼ି ମାରିଲେ ଇଏ ତ ଗୋଟେ ପ୍ରକାର ନିଦ। କିନ୍ତୁ ଯଦି ମଣିଷ ଜନ୍ମ ପାଇଲା ପରେ ଯେବେ ମାନବ ଦେହ ପାଇ ଆତ୍ମାର ଗତି ନ ଜାଣଇ ବିଷୟା ବସେ ଯେବେ ଆସ ସେ ଦେହ ପାଇ ଲାଭ କିସ। ଯଦି ମଣିଷ ଶରୀର ପାଇସାରିଲା ପରେ ଆମେ ସେଇ ବିଷୟ ଭିତରେ କେବଳ ବୁଡ଼ି କରି ରହିଲେ, ଏହାକୁ ମଧ୍ୟ ନିଦ ବୋଲି କୁହାଯାଇଛି। ଯେଉଁଥିପାଇଁ ବେଦରେ କୁହାଗଲା ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବଦ୍ଧତ। ଏଇ ଉଠୁ, ଜାଗ୍ରତ ହୁଅ ଥରେ ମାତ୍ର। କେତେ ଦିନ କହ ଶୋଇବୁ ମଣିଷ ମାୟାର ଶୀତଳ କୋଳେ, କେତେ ଦିନ ମିଛ ସ୍ୱପ୍ନ ଦେଖୁଥିବୁ ମୋହଗ୍ରସ୍ତ ନିଦ୍ରା କାଳେ, କେବେ ବା ଉଠିବୁ ଆଉ? ଉଠ ପୁତା ଉଠ, ପୁରିଲାଣି ମାଣ, ଉଠ ବେଳ ଥାଉ ଥାଉ। ତତେ ଉଠିବାକୁ ପଡ଼ିବ ରେ ଆତ୍ମନ୍।
ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ଜୀବନ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ କାଳ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ଉଠ ଉଠ, ଜାଗ୍ରତ ହୁଅ, ଥରେ ମାତ୍ର ବିଶ୍ୱାସ ରଖ। ଆମେମାନେ ବଢ଼ୁନେ, ବରଂ ବେଳକୁ ବେଳ ବେଳକୁ ବେଳ ମୃତ୍ୟୁର ସନ୍ନିକଟ ହେଉଛେ। ଆମକୁ ଭଗବାନଙ୍କର ଆଶୀର୍ବାଦରୁ ଯେଉଁ ଆୟୁଷ ରୂପକ ସୁଯୋଗଟାଏ ମିଳିଛି, ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ, ପ୍ରତିଦିନ ଗୋଟିଏ ଗୋଟିଏ ଦିନ ଆମ ଆୟୁଷ ସମ୍ପତ୍ତିରୁ ଫେଡ଼ି ହେଇଯାଉଛି ସିନା, ମିଶୁଛି କେତେବେଳେ? ଭଗବାନଙ୍କୁ ପାଇବା ପାଇଁ ଅସମ୍ଭବ ବୋଲି ବିଚାର କରନା। ମାନେ ସଦ୍ଗୁରୁ କହନ୍ତି, ଆମେ ବେଳେବେଳେ ଚାବି ଖୋଲିବା ପାଇଁ, କ୍ଷମା କରିବେ, ତାଲା ଖୋଲିବା ପାଇଁ ଅନେକ ଚାବି ଅନେକ ଚାବି ଖୋଜୁ, ଚାବିକୁ ପରୀକ୍ଷା କରୁ, ଏ ଚାବିରେ କାଳେ ଫିଟିଯିବ, ସେ ଚାବିରେ କାଳେ ଫିଟିଯିବ। କିନ୍ତୁ ଆମେ ଭୁଲି ଯାଇଥାଉ ଯେ ଭଗବାନଙ୍କର ଗେଟ୍ ନାହିଁ। ଭଗବାନ ସମସ୍ତଙ୍କୁ ଡାକନ୍ତି ହାତ ଠାରି, କେବଳ ଭକ୍ତଟିଏ ହୋଇ ତାଙ୍କ ପାଖରେ ପହଞ୍ଚି ଯାଅ। କିନ୍ତୁ ଦୁର୍ଭାଗ୍ୟ, ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀମାନଙ୍କ ପାଇଁ ରାତ୍ରି ପରି ଲାଗେ, ଯେଉଁମାନେ ଯୋଗୀ, ବ୍ରହ୍ମଦ୍ରଷ୍ଟା, ଆତ୍ମଜ୍ଞାନୀ, ସାରା ସଂସାର ଇଏ ବିଷୟ ଭିତରେ ଶୋଇ ଯାଇଥିଲା ବେଳେ ସେମାନେ ପରମ ତତ୍ତ୍ୱକୁ ସ୍ୱୀକାର କରି ଜାଗ୍ରତ ରହନ୍ତି। ଯେଉଁମାନଙ୍କୁ ଆମେ ମୁନି କହୁଛେ, ସାଧୁ କହୁଛେ, ସନ୍ଥ କହୁଛେ। ଏବଂ ମନେ ରଖିବା, ବୈରାଗ୍ୟ ସନ୍ଦୀପନୀରେ ଗୋଟିଏ ସୁନ୍ଦର କଥା ରହିଛି, ମୁଖ ଦେଖତ ପାତକ ହରେ, ପରସତ କର୍ମ ବିଲାଇ, ସୁନତ ବଚନ ମନ ମୋହଗତ, ପୂରବ ଭାଗ ମିଲାଇ। ଯେଉଁମାନେ ପରମାତ୍ମା ବିଶ୍ୱାସୀ, ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖନ୍ତି ତା ନୁହେଁ, ଅନ୍ତରେ ଅନ୍ତରେ ଯେଉଁମାନେ ଅନୁଭବ କରନ୍ତି, ସେହିପରି ବ୍ରହ୍ମଦ୍ରଷ୍ଟାଙ୍କୁ ଯଦି ଆମେ ହାବୁଡ଼େ, ଆମ ସୌଭାଗ୍ୟକ୍ରମେ ଆମ ଆଗକୁ ସେମାନେ ଆସିଯାଆନ୍ତି, ମୁଖ ଦେଖତ ପାତକ ହରେ, ତାଙ୍କ ମୁହଁ ଚାହିଁଦେଲେ ପାପ ପଳେଇବ। ପରସତ କର୍ମ ବିଲାହି, ତାଙ୍କର ଆଶୀର୍ବାଦ ପାଇଲେ ଆମର କୁକର୍ମ ସବୁ ଦୂରେଇ ଯିବ। ସୁନତ ବଚନ ମନ ମୋହଗତ, ତାଙ୍କର କଥା ଶୁଣିଲେ ଏ ମନ ଭିତରୁ ସମସ୍ତ ମୋହ ଚାଲିଯିବ। ପୂରବ ଭାଗ ମିଲାହି, ପୂର୍ବ ଜନ୍ମର କର୍ମର ଫଳ ସ୍ୱୀକୃତି ଥିଲେ କେଜାଣି ସେଭଳି ସନ୍ଥ ମିଳିଯିବେ।